କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେନ୍ଦ୍ରାପଡ଼ା ବ୍ଲକର ପଳସିଂହା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଦ୍ୱାରା ଆୟୋଜିତ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ଯୋଗଦେଲେ ଡିଆର୍ଡିଏ ଗୀତାଞ୍ଜଳି ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ବଳ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଦାସ, ତିନି ପଞ୍ଚାୟତର ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ କେନ୍ଦ୍ରାପଡ଼ା ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଯୋଗଦେଲେ ଗାଗପଡ଼ା ସରପଞ୍ଚ ଅଶ୍ୱିନୀ କୁମାର ପାତ୍ର।
ପଳସିଂହାରେ ନାହିଁ ଖାଲି, କେବଳ ସବୁ ଜିଲ୍ଲା ସାରା 245 ପଞ୍ଚାୟତରେ ବି ଅଛି। ପଳସିଂହା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ ଥିଲା। ସେଥିପାଇଁ ଆମେ ଏଠି ସମସ୍ତେ ଉପସ୍ଥିତ ଥିଲୁ। ପଞ୍ଚାୟତବାସୀ ମଧ୍ୟ ଥିଲେ, ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକର ଆମର ଭାଇସ୍ ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍ ସମସ୍ତେ ଥିଲେ। ଏ ପ୍ରୋଗ୍ରାମ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ସମୟରୁ ଆଜି ପର୍ଯ୍ୟନ୍ତ ଯେ ସବୁ ଯୋଜନା ଗୁଡ଼ିକ ଜନହିତକାରୀ, ଜନକଲ୍ୟାଣକାରୀ ଯୋଜନା, ସେ ଯୋଜନାର ଏଠି ଗୋଟେ ସମାଲୋଚନା, ଗୋଟେ ସଚେତନ ହେଉଥିଲା।
ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଏ କାର୍ଯ୍ୟକ୍ରମର କ'ଣ ଉଦ୍ଦେଶ୍ୟ? ଲୋକମାନଙ୍କୁ କେମିତି ସଚେତନ କରାହେଲା?
ଲୋକମାନେ ତ ସଚେତନ ଅଛନ୍ତି, ତଥାପି ଆମେ ଯାହା ବି ହେଲେ ଓଡ଼ିଆ, ଆମେ ବେଳେବେଳେ ଭୁଲି ଯାଉ ଏବଂ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାନ୍ତି ବିଭିନ୍ନ ଦଳ ଆଉ ବିଭିନ୍ନ ମାନେ ବିଭିନ୍ନ ପ୍ରକୃତିର ଲୋକ ବି ଅଛନ୍ତି। ସେଥିପାଇଁ ଏହି ସଚେତନତା ଶିବିର ମାଧ୍ୟମରେ ସମସ୍ତଙ୍କୁ ମନେ ପକାଇ ଦିଆଯାଉଛୁ, ପକାଇ ଦେଉଛୁ ଯେ ସେ ହନୁମାନର ବଳ କେତେ ଅଛି, ତାଙ୍କୁ ମନେ ପକାଇ ଦେଉଛୁ ତୁମର ବଳ କେଉଁଠି ଅଛି ଆଉ ବଳ କେଉଁଠି ମନେ ପକାଇଲେ କେତେ ଜାଗ୍ରତ ହେବ।
ଆଜ୍ଞା, କହିବେ ଯେଉଁ ବିଏସ୍ସି କାର୍ଡ଼, ଯେଉଁ ଆପଣ ବିଜୁ ସଚେତନ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯେଉଁ ଯୋଜନା ହେଇଛି, ବିଭିନ୍ନ ଲୋକଙ୍କର ଗୋଟେ କାର୍ଡ଼ର ନାମ ନାହିଁ, ଯୋଡ଼ା ନାହିଁ, ସେଇ ଲୋକ ପରିବାର ଭିତରେ ଅଛି, ନାମ ଯୋଡ଼ା ହେଇନି, ସେ କେମିତି ଉପଭୋକ୍ତା ପାଇପାରିବେ?
ତ ଆମେ ଆଧାର ଲିଙ୍କରେ ସବୁବେଳେ ନାଁଟାକୁ ଯୋଡ଼ିଥାଉ, ଯେଉଁଟାକି ରେସନ କାର୍ଡ଼ରେ ଯୋଡ଼ା ହେଉଛି। ସେଇଭଳି ଯୋଡ଼ା ହେଲା ପରେ ତାଙ୍କ ନାଁ ବିଏସ୍କେୱାଇ ଯୋଜନାକୁ ନିଶ୍ଚିତ ନାଁ ଗୁଡ଼ିକ ଆସିବ। ଆମେ ଆମର ଏବେ ଆଉ ଥରେ କାର୍ଡ଼ ହେଉଛି, ଯେଉଁଟାକି ନବୀନ ସ୍ୱାସ୍ଥ୍ୟ ବୀମା କାର୍ଡ଼, ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼, ଯେମିତି ଆମର ରେସନ କାର୍ଡ଼ ହିତାଧିକାରୀ ପାଉଥିଲେ।
ନାଥ ପାଲା ଗାୟକ।
ଆଉ କ'ଣ କହିବେ, ଆପଣଙ୍କ ବିଭିନ୍ନ ପଞ୍ଚାୟତରେ ଯେଉଁ ଯୋଜନା, ଯେଉଁ ସଚେତନ ଲୋକମାନଙ୍କୁ କରାଉଛନ୍ତି, କ'ଣ ସଚେତନ କରାଉଛନ୍ତି?
ଆମେ ସରକାରଙ୍କର, ଆମ ପ୍ରିୟ ସରକାର କରିଥିବା ଯୋଜନା, ଯେଉଁ 16 ଗୋଟି ଯୋଜନା ପ୍ରସ୍ତୁତ କରିଛନ୍ତି, ସେ ଯୋଜନା ଗୁଡ଼ିକ କେମିତି ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେଇଛି, ସେ ତା'ର ରୂପାନ୍ତରୀକରଣ କେମିତି ହେଇଛି, ସେ ସମ୍ପର୍କରେ ପାଲା ମାଧ୍ୟମରେ, ଆମ ଲୋକକଳା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ। ଲୋକମାନେ ଭାରି ଆନନ୍ଦ ହେଉଛନ୍ତି ଶୁଣିକି, ଏତେ କଥା ସବୁ ତା ଭିତରେ ଅଛି, ଆମେ ବି ଜାଣିପାରୁନୁ। କିଛି ଯୋଜନା ଲୋକମାନେ ଜାଣିଛନ୍ତି, ଜାଣି ସାରିଲେଣି। ତାପରେ ଆମର ପ୍ରିୟ ସରପଞ୍ଚମାନେ ସେମାନଙ୍କର ଉଦ୍ୟମରେ ବହୁତ କାମ କରିଛନ୍ତି। ବିଶେଷ ଭାବରେ ଲୋକମାନେ ଖୁସି ହେଉଛନ୍ତି, ଏ ନିକଟରେ ଯେଉଁ ଯୋଜନାଟି ପ୍ରସ୍ତୁତ ହେଇଛି, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା, ଏ ଯୋଜନାରେ ଭାରି ଖୁସି ହେଉଛନ୍ତି ଲୋକ। ଗ୍ରାମାଞ୍ଚଳ ମାନଙ୍କରେ ଥିବା ମଠ ପୀଠର ପୁନରୁଦ୍ଧାର ହେଇଛି, କେତେ ପାଠାଗାର, କେତେ ପୁଷ୍କରଣୀ, କେତେ ଗୁଡ଼ିଏ କାମ ସବୁ ହେଇଛି, ସେଥିପାଇଁ ଲୋକମାନେ ଭାରି ଆନନ୍ଦ ହେଉଛନ୍ତି। ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି। ଆଉ ମୁଁ ତ ଚାରି ଗୋଟି ପଞ୍ଚାୟତରେ ଏ ସଚେତନତା କାର୍ଯ୍ୟକ୍ରମରେ ଭାଗ ନେଲିଣି। ମୁଁ ପାଲା କରି ଦେଖିଛି, ଲୋକମାନଙ୍କର ଉତ୍ସାହ ବହୁତ ବଢ଼ୁଛି। ତାପରେ ସରପଞ୍ଚମାନେ ମଧ୍ୟ ସେଭଳିଆ ପ୍ରିୟ ହେଇଛନ୍ତି, ତାଙ୍କ ପ୍ରତି ଲୋକମାନଙ୍କର ଆସ୍ଥା ବହୁତ ଅଛି। ଏଭଳି କାମ ଯଦି କରାଯାଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ରାଜ୍ୟ ସରକାରଙ୍କର ଜୟ ହେବ। ରାଜ୍ୟ ସରକାର ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବେ।
Panchayat bureau report, NB live TV Odia.